ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ବିରୋଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସେହି ଅବସରରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରାଷ୍ଟ୍ର ଆଦିବାସୀ ଏକତା ପରିଷଦ ଶାଖା ପକ୍ଷରୁ ସଦର ମହକୁମାଠାରେ ବନ୍ଦକୁ ପାଳନ କରିଥିଲେ। ଏଠାରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ନୂଆଗଡ଼ ଅଞ୍ଚଳର ଆଦିବାସୀମାନେ ସଦର ମହକୁମାଠାରେ ଏକତ୍ରିତ ହୋଇ ଦୋକାନ ବଜାର ବନ୍ଦ କରିବା ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରଖିଛନ୍ତି। ବନ୍ଦ ଡାକରାକୁ ଶାନ୍ତି ଶୃଙ୍ଖଳା ପାଇଁ ନୂଆଗଡ଼ଠାରେ 2 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି।
ଅଛି ମୀନ ମଣ୍ଡଳ, ସୌର ଆଦିବାସୀ ମହାସଂଘର ସଭା ସମ୍ପାଦକ। ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆହ୍ୱାନ କ୍ରମେ ଆଜି ଆମେ ନୂଆଗଡ଼ ବ୍ଲକ ହେଡ଼କ୍ୱାର୍ଟରରେ ବନ୍ଦ ଡାକରା ଦେଇଛୁ। ଏଠାରେ ସମସ୍ତ ଦୋକାନ ବଜାର, ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ, ସରକାରୀ ଅଫିସ, ବେସରକାରୀ ଅଫିସ, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆଜିର ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାରା ସମଗ୍ର ଭାରତବର୍ଷରେ ଆଦିବାସୀମାନଙ୍କ ପାଇଁ ଗୋଟିଏ ସମାନ ନାଗରିକତା ସଂହିତା ବୋଲି ଗୋଟେ ବିଲ୍ ପାସ୍ କରିବା ପାଇଁ ଯାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଏବଂ ଏଠାରେ ବିଶେଷ ଭାବରେ ଆମର ଆଦିବାସୀମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା, ଆଦିବାସୀମାନଙ୍କର ସମସ୍ୟାକୁ ଚିହ୍ନଟ କରିବା, ଆଦିବାସୀମାନଙ୍କର ବିଭିନ୍ନ ଆଞ୍ଚଳିକ ଭିତ୍ତିରେ ଯାହା ଯାହା ସମସ୍ୟା ରହିଛି ସେଟାକୁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ଏବଂ ବିଶେଷ ଭାବରେ ନିକଟରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କର ଲିପିକୁ ମାନ୍ୟତା କରିବା ପାଇଁ କେନ୍ଦ୍ର ସରକାରକୁ, ଏ ଭାଷାକୁ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଯେଉଁ ଏଇଟାକୁ ଅନୁମୋଦନ କରିବା ପାଇଁ ଯେଉଁ ପ୍ରେରଣା କରିଛନ୍ତି, ସୁପାରିଶ କରିଛନ୍ତି, ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆମମାନଙ୍କୁ ଯେଉଁଭଳି ଆଜି ସହଯୋଗ ମିଳିଛି, ସେଥିପାଇଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଅଫିସରମାନଙ୍କୁ ଏବଂ ପ୍ରଶାସନିକ ଲେଭେଲରେ ପୋଲିସ ଭାଇମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି।
ମୋ ନାଁ ଇଡ ମଣ୍ଡଳ, ସୌର ଆଦିବାସୀ ମହାସଂଘ ରାୟଗଡ଼ା ଗଜପତି ଜିଲ୍ଲାର ସଭାପତି। ବିଶ୍ୱରେ 1982 ସାଲରେ ଆଦିବାସୀ ଦିବସ ବୋଲି ପୃଥିବୀ ସମ୍ମିଳନୀରେ ଅନୁମୋଦନ ପାଇଲା। ସେହି ଦିବସକୁ ସ୍ମରଣ କରିବା ପାଇଁ ସାରା ପୃଥିବୀ ଆଜି ସେ ପାଳନ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଏହି ଭାରତ ବର୍ଷରେ ଆଦିବାସୀ ଏକତା ପରିଷଦ ଆନୁକୂଲ୍ୟରେ ଆମ ଭାରତ ବର୍ଷରେ ଯେଉଁ ଦେଶ ସ୍ତରରେ ଯେଉଁ ସମସ୍ୟା ଅଛି, ଆମ ଓଡ଼ିଶା ରାଜ୍ୟ ସ୍ତରରେ ଯେଉଁ ସମସ୍ୟା ଅଛି, ଆଞ୍ଚଳିକ ସ୍ତରରେ ଯେଉଁ ସମସ୍ୟା ଅଛି, ସେହି ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସମାବେଶ କରିଥିଲେ। ଯେହେତୁ ଦେଶ ସାରା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ଆହ୍ୱାନ ଦେଇଛି, ଆଦିବାସୀଙ୍କର ସ୍ୱାର୍ଥ ପାଇଁ ସେ ଏ ବନ୍ଦ ଡାକରା ଦେଇଛି, ନିଶ୍ଚିତ ଭାବରେ ସରକାର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା ରଖୁଛି।
ସାର୍, ପରିଚୟ।
ହଁ, ମୁଁ SDPO ଚାର୍ଜରେ ଅଛି ପାରଳାଖେମୁଣ୍ଡିର। ଆଜି 7 ଅଗଷ୍ଟରେ ରାଷ୍ଟ୍ରୀୟ ଆଦିବାସୀ ଏକତା ମଞ୍ଚ ତରଫରୁ ଗୋଟେ ବନ୍ଦ ଡାକରା ଦିଆଯାଇଥିଲା। ପ୍ରାୟ ଭାରତବ୍ୟାପୀ ବନ୍ଦ ଡାକରା ସେମାନେ ଦେଇଥିଲେ। ତ ଏଇ କ୍ଷେତ୍ରରେ ଆମେ ନୂଆଗଡ଼ରେ ବି ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ କରିଛୁ। ସେମିତି କିଛି ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ଦୋକାନ ବଜାର, ରାସ୍ତାଘାଟ ସବୁ, କମ୍ୟୁନିକେସନ୍ ସବୁ ଫ୍ରି ଅଛି। ସବୁ କିଛି ଶାନ୍ତି ଶୃଙ୍ଖଳା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଅପ୍ରୀତିକର ପରିସ୍ଥିତିର ଖବର ନାହିଁ।
ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ବୋଲି।
ଆମର ଜିଲ୍ଲାରେ ବିଭିନ୍ନ ଜାଗାରେ ଫୋର୍ସ ମୁତୟନ ହେଇଛନ୍ତି। ଏଠି ଆମର 2 ସେକ୍ସନ ଫୋର୍ସ ମୁତୟନ ହେଇଛନ୍ତି ନୂଆଗଡ଼ରେ, ଆଉ ଖଜୁରୀପଡ଼ା, ଦେନ୍ ସେରଙ୍ଗ, ରାୟଗଡ଼ା, ସବୁ ଜାଗାରେ ଆମେ ଫୋର୍ସ ମୁତୟନ କରୁଛୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।